ସିମୁଳିଆ ପଞ୍ଚାୟତ ସମିତିରେ ସରକାରଙ୍କର ବିଭିନ୍ନ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟରେ ନିର୍ଦ୍ଦିଷ୍ଟ ପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଉଥିବା ନେଇ ସିମୁଳିଆ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀଙ୍କ ନେତୃତ୍ୱରେ 7 ଦଫା ଦାବି ନେଇ ସିମୁଳିଆ ବ୍ଲକ ସମ୍ମୁଖରେ ବିଶାଳ ଗଣଧାରଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ପଞ୍ଚାୟତ ସମିତିରେ ସରକାରଙ୍କର ବିଭିନ୍ନ ଯୋଜନାରେ ଅନିୟମିତତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ ବଣ୍ଟନରେ ହେଉଥିବା ପାତର ଅନ୍ତର ଓ ଅମଲାତନ୍ତ୍ରର ବୈମାତୃକ ମନୋଭାବ ବିରୁଦ୍ଧରେ ସିମୁଳିଆ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ସିମୁଳିଆ ବ୍ଲକ ସମ୍ମୁଖରେ ଏକ ବିଶାଳ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରା, ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଭାରତୀ ମଲ୍ଲିକ, ସିମୁଳିଆ ବିଧାନସଭା ସଂଯୋଜକ ନିରାକାର ପଣ୍ଡା, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ସଭାପତି ଅବିନାଶ ବେହେରା, 42 ନମ୍ବର ଜୋନ୍ର ମଣ୍ଡଳ ସଭାପତି ପ୍ରଦୀପ କୁମାର ରାୟ, ମାର୍କୋଣା ପଞ୍ଚାୟତ ସରପଞ୍ଚ କମଳାକାନ୍ତ ନାୟକ, ଅଣ୍ଡ୍ରାଇ ପଞ୍ଚାୟତ ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ଜାମୁଝଡ଼ି ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ସେଠୀ, ଅବଜୁଣା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ବଳଙ୍କ ସମେତ 22 ଗୋଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ବିଜେପି ମହିଳା ମୋର୍ଚ୍ଚା ଓ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଡାକ୍ତର ଅଣୁମାଧବ ପଣ୍ଡା, ଯାହାକି ସିମୁଳିଆ ଖଇରାର ଯୁବନେତା, ଯାହା ସମସ୍ତେ ଜାଣିଛନ୍ତି ଅନ୍ୟ ବୋଲି। ଆଜି ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ଗଣଧାରଣା ଦିଆଯାଇଛି, ଏଇ ଯେଉଁ ଗଣଧାରଣା, ଯାହା ଏ ବର୍ଷା ସହିତ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଆମେ ଯେଉଁ ଗଣଧାରଣା ଦେଇଛୁ ଯେ ଜାଣିଶୁଣି ଆମର ଲୋକମାନଙ୍କୁ ଯେଉଁ ହଇରାଣ କରୁଛନ୍ତି ଯେ ଯେଉଁ ବିଜେଡ଼ି ସରକାର, ଏଇ ସରକାର ବିରୁଦ୍ଧରେ ଗୋଟେ ଗଣ ଆନ୍ଦୋଳନ କରୁଛୁ। ଯଥାକି ତାର ଉଦାହରଣ ଦେଉଛୁ, ଯେମିତି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କେଳେଙ୍କାରୀ ହେଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ପାଉନାହାନ୍ତି, ଯାହାର ପକ୍କା ଘର ଅଛି ସିଏ ବି ପାଉଛନ୍ତି। ଦ୍ୱିତୀୟ କଥା ହେଲା, ଆମର ଯେଉଁମାନେ ବିଜେପି ଦଳ ତରଫରୁ ଯେଉଁ ସରପଞ୍ଚ ସମିତିମାନେ ଜିତିଛନ୍ତି, ତାଙ୍କୁ କିଛି ନ ପଚାରି ନ ଜାଣି କିଛି କାମ ବି ବାଣ୍ଟୁନାହାନ୍ତି, କିଛି ଦେଉନାହାନ୍ତି, କିଛି ବି ଜଣାଉନାହାନ୍ତି। ଦ୍ୱିତୀୟ କଥା, ଯେଉଁ ଗ୍ରାଣ୍ଟିନେଟ୍ ଫଣ୍ଡ ଆସିଛି, ସମିତି ସଭ୍ୟମାନଙ୍କୁ ପଚାରିକି କୌଣସି ଗ୍ରାଣ୍ଟିନେଟ୍ ଫଣ୍ଡ ଇଏ କରାଯାଉନି। ଆଉ ଆଜି ଜାଣିଥିବେ ଯେ ସିମୁଳିଆ ବ୍ଲକର ଯେଉଁ 22ଟା ଗୋଟି ପଞ୍ଚାୟତ ଅଛି, ଯେଉଁ ଜିଆର୍ଏସ୍ ମାନେ ଅଛନ୍ତି, ଦୀର୍ଘ ପାଖାପାଖି 10-15 ବର୍ଷ ହେଲା ସେ ଜିଆର୍ଏସ୍ ସେଇଠି ହିଁ ଅଛନ୍ତି। ସେଇ ପଞ୍ଚାୟତରେ ସେଇ ଜିଆର୍ଏସ୍ କ'ଣ ପାଇଁ ଦିଆଯାଉଛି? ତାଙ୍କୁ ଅନ୍ୟ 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 ଜାଗାକୁ କାହିଁକି ଟ୍ରାନ୍ସଫର କରାଯାଉନି? ଅନ୍ୟ ଜାଗାକୁ କାହିଁକି ବଦଳି କରାଯାଉନି? ଆପଣମାନେ ଯେଉଁ ଜିଆର୍ଏସ୍ ଦେଖିଥିବେ, ତାଙ୍କର ଇନକ୍ୱାରି କରାଯାଉ, ତାଙ୍କ ଦରମା କେତେ ଆଉ ଏବେ ଚଳୁଛନ୍ତି କେଉଁ ଭଳିଆ। ଗୋଟେ ଗୋଟେ ଜିଆର୍ଏସ୍ ଦେଖିବେ, ମୋତେ ଜିଆର୍ଏସ୍ ଦେଖିବେ, ପାଖାପାଖି ତିନିଟା ଚାରିଟା କୋଠା କରିଛନ୍ତି। କେଉଁଠୁ ଆଣିଲେ ପଇସା? କେଉଁଠୁ ଆଣୁଛନ୍ତି? ତାଙ୍କ ଦରମା କେତେ? ସେ ଜିଆର୍ଏସ୍ ମାନେ କାହିଁକି ଏଠି ରହିଛନ୍ତି? ତେଣୁ ଆମେ ଏଇସବୁ ଏଇ ଦାବିରେ ଆଜି ଗଣଧାରଣା ଦେଇଛୁ। ଏଇଟା ଆମର ଖାଲି ଟ୍ରେଲର ଆରମ୍ଭ ହେଲା, ଆଗକୁ ଏ ଗଣଧାରଣା ଗଣ ବିକ୍ଷୋଭରେ ଆରମ୍ଭ ହେଇଯିବ, ଆପଣମାନେ ଦେଖିବେ। ଯାହା ବହୁତ ବହୁତ ଧନ୍ୟବାଦ, ଏ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ, ଏ ସରପଞ୍ଚ ସମିତିମାନଙ୍କୁ ଧନ୍ୟବାଦ ଆମ ସାଥିରେ ଅଛନ୍ତି ବୋଲି।
ଆପଣମାନେ ସମସ୍ତେ ଦେଖୁଥିବେ, ଏ ବିପରୀତ ପାଗ ସତ୍ତ୍ୱେ ଏତେ ସଂଖ୍ୟାରେ ସାଧାରଣ ଜନତା ଏଠାରେ ଉପସ୍ଥିତ ଅଛନ୍ତି। ଗୋଟିଏ ଉଦ୍ଦେଶ୍ୟ ହେଉଛି, ଏଠାରେ ବ୍ଲକରେ ଯେଉଁ ପଞ୍ଚାୟତମାନଙ୍କୁ ବିଗତ ଦିନରେ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆସିକି ସମସ୍ତଙ୍କୁ ଲଲିପପ୍ ଦେଇକି ଯାଇଛନ୍ତି, 50 ଲକ୍ଷ ଲେଖାଏଁ ଟଙ୍କା ଦେବେ, କିନ୍ତୁ ସେ ଟଙ୍କାର ବିନିଯୋଗ ନିର୍ବାଚିତ ପ୍ରତିନିଧିମାନଙ୍କର ପରାମର୍ଶରେ ନ ହେଇ ବିଡ଼ିଓ ଜେଇମାନଙ୍କର ଇଚ୍ଛା ଅନୁସାରେ ହେବ, ସେ ତାରି ପ୍ରତିବାଦରେ ଏଠି ଆଜି ଗଣଧାରଣାର ଦିଆଯାଇଛି। ଆଜ୍ଞା, ଭାରତରେ ଗୋଟେ କଥା ଅଛି, ସମସ୍ତେ କହୁଛନ୍ତି ଯେ democracy is the greatest form of governance ଆଉ India is the mother of democracy। କିନ୍ତୁ ଓଡ଼ିଶାର ତାର ଗୋଟେ ମଜାକ ହେଇଗଲା। ଏଠି ଯେଉଁମାନେ ଲୋକମାନେ ଯାହାକୁ ନିର୍ବାଚିତ କରି ପଠାଉଛନ୍ତି ତାଙ୍କର ପ୍ରତିନିଧି ଭାବରେ, ତାଙ୍କୁ କେହି ପଚାରୁନାହାନ୍ତି। ଆଜିକା ଦିନରେ ଗାଁରେ ପଲ୍ଲୀ ସଭା, ଗ୍ରାମ ସଭା ହେଉନାହିଁ, ଜେଇମାନଙ୍କ ନାଁରେ ୱାର୍କ ଅର୍ଡ଼ର ଆସୁଛି। ତେଣୁ ଓଡ଼ିଶାରେ ଚାଲିଛି କ'ଣ? ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହିଁବି, ଏ ବ୍ୟବସ୍ଥାର ଓଡ଼ିଶାବାସୀ ଏ ବ୍ୟବସ୍ଥା ବିଷୟରେ ଚିନ୍ତା କରନ୍ତୁ। ଏ ସରକାରକୁ ଯଦି ଏଠାରୁ ବିଦା ନ କରିବେ, ତାହେଲେ ଇଏ ମାଟି ଗୋଡ଼ି କ'ଣ, ଜଗନ୍ନାଥଙ୍କୁ ତ ଖାଇସାରିଲେଣି, ରତ୍ନଭଣ୍ଡାର ଖାଇ ଦେଇଛନ୍ତି, ଇଏ ମାଟି ଗୋଡ଼ି ପାଣି ପବନ ବି ଖାଇଦେଇକି ପଳେଇଲେ, ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ଲୋକଙ୍କର ଯେଉଁ ଦାବି ରହିଛି, ଲୋକଙ୍କର ସମସ୍ୟା, ୟାକୁ ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରି ଆସିଛି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆମେ କୌଣସି ବ୍ୟକ୍ତିଗତ ଦଳ କିମ୍ବା କୌଣସି ଜାତି ଧର୍ମ ଆଧାରରେ ଏଠାରେ କିଛି କରିବାକୁ ଚାହୁଁନୁ। ଆମେ ସାଧାରଣ ଲୋକ ଯେଉଁମାନେ ପୀଡ଼ିତ ଅଛନ୍ତି।
ଯେଉଁମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ସବୁ ଆସୁଛି, ପଇସା ଆସୁଛି, ଯୋଜନା ଆସୁଛି, ଯେଉଁମାନେ ପାଉନାହାନ୍ତି, ତାଙ୍କର ସ୍ୱାର୍ଥ ପାଇଁ ଆମେ ଏଠି ଲଢ଼େଇ କରୁଛୁ। ମୁଁ ଆଜି ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ଏଠାରେ ମା ଭଉଣୀମାନେ, କାର୍ଯ୍ୟକର୍ତ୍ତାମାନେ, ସାଧାରଣ ଜନତା ଉପସ୍ଥିତ ଅଛନ୍ତି ଏ ବିପରୀତ ପାଗ ସତ୍ତ୍ୱେ। ଯଦି ଏ ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନଙ୍କରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।